ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖୁଥିବେ, ଆମର ତିନିଟି ରଥର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆପଣମାନେ ଖବର କରିଛନ୍ତି ଡେଲି। ତ ଆମର ରୀତିନୀତି ଅନୁଯାୟୀ ଆଜି ଆମର ନୀଳଚକ୍ର ବାନା ଆଜି ସ୍ଥାପନ ବ୍ୟବସ୍ଥା ରହିଥିଲା, ଯେଉଁଟାକି ସକାଳୁ ଆରମ୍ଭ ହେଇକି ଏବେ ସ୍ଥାପନ ବ୍ୟବସ୍ଥା କରାଯାଉଛି। ଅନ୍ୟାନ୍ୟ ପ୍ରୋଗ୍ରାମ ଭିତରେ ଆପଣ ଦେଖୁଥିବେ, ଆମର ବଡ଼ଦାଣ୍ଡରେ ମଧ୍ୟ ଝୋଟି ଏବଂ ରଙ୍ଗୋଲିର ବ୍ୟବସ୍ଥା କରାଯାଉଛି ମ୍ୟୁନିସିପାଲିଟି ତରଫରୁ, ଯାହାଦ୍ୱାରା କି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେବ। ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ଆପଣ ଦେଖୁଥିବେ, ଏଭିକ୍ସନ ଡ୍ରାଇଭ୍ ମଧ୍ୟ ଚାଲିଛି। ଯେଉଁମାନେ ଏଭିକ୍ସନ କରିଛନ୍ତି ଆମର ଡ୍ରେନ୍ ଉପରେ କିମ୍ବା ଅନ୍ୟାନ୍ୟ ଯେଉଁମାନେ ଟେମ୍ପୋରାରିଲି ମାଡ଼ି ବସୁଥିଲେ, ତାଙ୍କୁ ମଧ୍ୟ ଉଚ୍ଛେଦ କରିବା ବ୍ୟବସ୍ଥା କରାଯାଉଛି। ଗତକାଲି ଆମର ଗୁଣ୍ଡିଚାବାଡ଼ି ଏବଂ କଲେଜ ଛକରେ କିଛି ଦୋକାନକୁ ଉଠାଗଲା ଏବଂ ଆଜି ବଡ଼ଦାଣ୍ଡର କିଛି ଦୋକାନକୁ ଯେଉଁମାନେ ଖିଲାପ କରୁଛନ୍ତି, ତାଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଆମର କାଲି ମଧ୍ୟ ମାଇକିଂ ହେଇଯିବ, ଆମର ବଡ଼ଦାଣ୍ଡରେ ଏବଂ ପାଖ ଅଞ୍ଚଳରେ କୌଣସି ଆମର ବ୍ୟବସାୟୀ ଆଇଁଷ ବିକ୍ରି କରିପାରିବେନି, ତାକୁ ମଧ୍ୟ ଆମେ ସଚେତନ କରେଇଛୁ ଏବଂ ସମସ୍ତଙ୍କର କୋଅପରେସନ ରହିଛି। ସମସ୍ତ କମିଟି ମେମ୍ବରଙ୍କର ପ୍ରଚେଷ୍ଟାରେ ଆମେ ସୁରୁଖୁରୁରେ ଏ ବର୍ଷ ମଧ୍ୟ ରଥଯାତ୍ରା କାର୍ଯ୍ୟକ୍ରମ ସାରିବୁ ବୋଲି ଆଶା କରୁଛୁ। ସମସ୍ତଙ୍କର ବିପୁଳ ସଂଖ୍ୟାରେ ମଧ୍ୟ ଲୋକମାନେ ଯୋଗଦାନ କରିବେ। ସମସ୍ତଙ୍କ ପ୍ରଚେଷ୍ଟାରେ ଆମେ ଆଶା ରଖୁଛୁ, ଏ ବର୍ଷ ମଧ୍ୟ ପ୍ରତ୍ୟେକ ବର୍ଷ ଭଳି ଭଲ ଭାବରେ ସମ୍ପାଦନ କରିବୁ। ଜଗନ୍ନାଥଙ୍କ ଇଚ୍ଛାରେ ଆମେ ନିଶ୍ଚିତ ଭାବରେ ପାରଳାଖେମୁଣ୍ଡିରେ ତାର ଗୌରବ ଆମେ ରକ୍ଷା କରିବୁ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଘଟିବ ପ୍ରତ୍ୟେକ ବର୍ଷ ଭଳି। ତାଙ୍କର ଯେମିତି ବ୍ୟବସ୍ଥାରେ ଦର୍ଶନ କରିପାରିବେ ଏବଂ ରଥ ଟଣା କେମିତି ଭଲରେ ହେଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ପୁଲିସ ତରଫରୁ। ଟ୍ରାଫିକ ନିୟନ୍ତ୍ରଣ ପାଇଁ, ପାର୍କିଂ ପାଇଁ ଏବଂ ଲାଇଟିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତ କମିଟି ଯାହା ଗଠନ ହୋଇଥିଲା, ତାହା ମଧ୍ୟ କାର୍ଯ୍ୟକାରୀ ଅଛନ୍ତି। ମୁଖ୍ୟତଃ ଫୁଡ କମିଟି ହଉ କିମ୍ବା ଆମର ନିର୍ମାଣ କମିଟି ହଉ, ଟେଣ୍ଡର କମିଟି, ସମସ୍ତେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ତ ଆମେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚୁ, ଆଉ 2 ଦିନର ଅପେକ୍ଷା। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବିପୁଳ ସଂଖ୍ୟାରେ ଆସିକି ଯୋଗଦାନ କରନ୍ତୁ। କେବଳ ପାରଳାଖେମୁଣ୍ଡି ନୁହେଁ, ଆଖପାଖ ଅଞ୍ଚଳର ସମସ୍ତ ଅଞ୍ଚଳର ଲୋକ ମଧ୍ୟ ମୁଁ ଅନୁରୋଧ କରୁଛି। କେବଳ ଆମର ଓଡିଶା ନୁହେଁ, ପାଖ ଆନ୍ଧ୍ରରୁ ମଧ୍ୟ ଆମର ଜାଣିଥିବେ, ବହୁତ ସଂଖ୍ୟାରେ ଭକ୍ତମାନେ ଆସନ୍ତି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରଚେଷ୍ଟାରେ ଏ ବର୍ଷ ମଧ୍ୟ ଆମେ ସୁଚାରୁ ରୂପେ ସମ୍ପାଦନ କରିବୁ।